ଫଟାଫଟ କ୍ରିକେଟ ଓ ମନୋରଞ୍ଜନର ମହାସମର ଆଇପିଏଲ୍ ଏବେ ଅନ୍ତିମ ପର୍ଯ୍ୟାୟରେ। ଟ୍ରଫି ହାତେଇବାର ପାଦଦେଶରେ ଚାରି ଦଳ। ଅନ୍ତିମ ପର୍ଯ୍ୟାୟରେ ରଣନୀତି ମାଧ୍ୟମରେ ପଡ଼ିଆ ନାମକ ରଣାଙ୍ଗନାରେ ମହାଲଢ଼େଇରେ ଅବତୀର୍ଣ୍ଣ ହେବ ଏହିସବୁ ଦଳ। ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଏହାଦ୍ୱାରା ବହୁତ ପ୍ରଭାବିତ ହୋଇଛି। ଏଥିଯୋଗୁଁ ଦଳରେ କିଛି ପରିବର୍ତ୍ତନ ହୋଇଛି। ଜଣେ ଖେଳାଳି ଯାହାଙ୍କ ବାପା ଆତ୍ମହତ୍ୟା କରିଥିଲେ, ସେ ମୁମ୍ବାଇ ଦଳରେ ଏଣ୍ଟ୍ରି କରିଛନ୍ତି। ମୁମ୍ବାଇ ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦଳର ଗୁରୁତ୍ୱପୂର୍ଣ୍ଣ ଖେଳାଳି will Jacks ଜାତୀୟ ଦାୟିତ୍ୱ ପାଇଁ ଶେଷ ଲିଗ୍ ମ୍ୟାଚ୍ ପରେ ଦଳ ଛାଡ଼ିବାକୁ ଯାଉଛନ୍ତି। ତାଙ୍କ ସ୍ଥାନରେ ଇଂଲଣ୍ଡର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜନି ବେୟାରଷ୍ଟୋଙ୍କୁ ଏବେ ସାମିଲ କରାଯାଇଛି। ବେୟାରଷ୍ଟୋ 5.25 କୋଟି ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗଦେବେ। ବେୟାରଷ୍ଟୋ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଉତ୍କୃଷ୍ଟ ୱିକେଟ୍ କିପିଂ ପାଇଁ ଜଣାଶୁଣା ହୋଇଥିବାରୁ ଫ୍ରାଞ୍ଚାଇଜ୍ ପାଇଁ ଏହି ପରିବର୍ତ୍ତନ ଗୁରୁତ୍ୱପୂର୍ଣ୍ଣ। ଜନି ବେୟାରଷ୍ଟୋଙ୍କ ବାପା ଡେଭିଡ୍ ବେୟାରଷ୍ଟୋ ମଧ୍ୟ ଜଣେ କ୍ରିକେଟର ଥିଲେ ଏବଂ ସେ ମଧ୍ୟ ୱିକେଟ୍ କିପିଂ କରୁଥିଲେ। ଅବସର ପରେ ଡେଭିଡ୍ ବେୟାରଷ୍ଟୋ ବହୁତ ଡିପ୍ରେସନରେ ଥିଲେ ଏବଂ 1998 ମସିହାରେ ସେ ନିଜ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ସେତେବେଳେ ଜନି ମାତ୍ର 9 ବର୍ଷ ବୟସର ଥିଲେ। ଏହା ତାଙ୍କ ଏବଂ ତାଙ୍କ ପରିବାର ପାଇଁ ଏକ ବଡ଼ ଧକ୍କା ଥିଲା। ସେ ଇଂଲଣ୍ଡ ପାଇଁ ଚାରୋଟି ଟେଷ୍ଟ ମ୍ୟାଚ୍ ଏବଂ 21ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ଜନିଙ୍କ କ୍ରିକେଟ କ୍ୟାରିୟର ଅତ୍ୟନ୍ତ ଉଜ୍ଜଳ ହୋଇଛି। ବେୟାରଷ୍ଟୋ ଏପର୍ଯ୍ୟନ୍ତ ଇଂଲଣ୍ଡ ପାଇଁ 100ଟି ଟେଷ୍ଟ ମ୍ୟାଚ୍ ଖେଳି 36.39 ହାରରେ 6042 ରନ୍ କରିଛନ୍ତି, ଯେଉଁଥିରେ 12ଟି ଶତକ ଏବଂ 26ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। 107ଟି ଦିନିକିଆ ମ୍ୟାଚ୍ରେ ବେୟାରଷ୍ଟୋ ପ୍ରାୟ 43 ହାରରେ 3868 ରନ୍ କରିଛନ୍ତି, ଯେଉଁଥିରେ 11 ଶତକ ଏବଂ 14 ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ସେ ଟି-20ରେ ଇଂଲଣ୍ଡ ପାଇଁ 80 ମ୍ୟାଚ୍ ଖେଳି 1671 ରନ୍ କରିଛନ୍ତି। ଜନି ମଧ୍ୟ 50ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 34.54 ହାରରେ 1579 ରନ୍ କରିଛନ୍ତି, 1589 ରନ୍ କରିଛନ୍ତି। ସେ ଆଇପିଏଲ୍ରେ ଦୁଇଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ମାରିଛନ୍ତି। ଜ୍ୟାକ୍ଙ୍କ ବିଦାୟ ପରେ ବେୟାରଷ୍ଟୋଙ୍କ ଉପରେ ଏକ ବଡ଼ ଦାୟିତ୍ୱ ରହିବ ଏବଂ ସେହି ଚ୍ୟାଲେଞ୍ଜକୁ କିପରି ସାମ୍ନା କରୁଛନ୍ତି, ତାହା ଦେଖିବା ଆକର୍ଷଣୀୟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।